ଏଥର ଗୋଟେ ଆଜ୍ଞା ଗୋଟେ ମନ୍ଦିର ସମସ୍ୟା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ। ମନ୍ଦିର ସମସ୍ୟାରେ ଆପଣ କ'ଣ କରିବେ? ମନ୍ଦିର ପଛପଟେ ଆଜ୍ଞା ବହୁତ ଜାଗା ଆମର ଗୋଟେ ଅଛି। ଆମେ କହିଲୁ ଜାଗାଟା କାହିଁ ଖାଲି ଛାଡ଼ିବୁ, ଆଉ ମନ୍ଦିରରେ ଭୋଜି ଭାତ ହୁଏ, ତେଣୁ ଗୋଟେ ଚାଲ ଜାଗା ଗୁଡ଼ାକ ଫାଙ୍କା ନ ରଖିକି କିଛି କଦଳୀ ଗଛ ଲଗେଇଦେବା, ବନ୍ତଳି ବି ଲଗେଇବା, ଆଉ ଏଇ ଯେଉଁ ଆମର ପାଟକପୁର ଚମ୍ପା ଏଗୁଡ଼ା କିଛି ଲଗେଇଦେବା ଚାଲ। ନା ହଁ, ସମସ୍ତେ ସମର୍ଥନ କଲେ ଆଜ୍ଞା ଲଗାଯିବ। ସେଇ ହିସାବରେ ଆଜ୍ଞା ମଗେଇଦେଲୁ ଆଜ୍ଞା, ଚାରା ମଗେଇଦେଲୁ। ଚାରା ମଗେଇକି ଯେମିତି ଆମେ ଖୋଳାଖୋଳି କରିବା କଥା ଯେ ଗାତ ଫାତ ଖୋଳି ଯାହା ଯାହା ଏମିତି ପକା ପକାଇ ଲଗେଇଦେଲୁ। କିନ୍ତୁ ଯେଉଁ ହିସାବରେ ଆମେ ଯେଉଁ ଆଶା ନେଇ ଲଗେଇଥିଲୁ ସେ ହେଲାନି ଆଜ୍ଞା। ଯେ କିଛି ଗଛରେ କାନ୍ଦି ହେଇଛି, ନହକା ନହକା।
ଛୋଟ ଛୋଟ କାନ୍ଦି ହେଇଛି।
ଆଜ୍ଞା।
ଗଛର ଅଗ ଆଡ଼କୁ ଦେଖୁଥିବେ ସରୁ ସରୁ ହେଇଯାଇଛି।
ପତ୍ର ଆଜ୍ଞା ହଳଦିଆ ହେଇକି
ପତ୍ର ବି ବହୁତ କମ ସଂଖ୍ୟା ହେଇଯାଇଛି।
ଆଜ୍ଞା। ଆଉ ଗୋଟେ ଆଜ୍ଞା ମୁଁ ଦେଖିଲି, ଆଉ ଗୋଟେ ମାନେ ଇଏ ଯେ ସେ ଗଣ୍ଡିରୁ ସବୁ କଳା କଳା ହେଇକି ସବୁ କେମିତି ରସ ଆଜ୍ଞା।
ଅଠାଳିଆ ରସ ବାହାରୁଛି।
କ'ଣ ଏଇ ଗଛ ଗୁଡ଼ିକ?
ଏ ସମସ୍ୟାଟା ହେଉଛି ଆଜ୍ଞା ଗୋଟେ ଘୁଣି ପୋକ ଦ୍ୱାରା, ଦୁଇଟା ଘୁଣି ପୋକ, ଗୋଟେ ହେଲା କନ୍ଦ ଘୁଣି ପୋକ ଆଉ ଗୋଟେ ହେଲା କାଣ୍ଡ ଘୁଣି ପୋକ। ଆପଣ ପ୍ରଥମେ ଯେଉଁ କହିଲେ ବିକୃତିଆ କାନ୍ଦି ହେଇଯାଉଛି, ସେଇଟା କନ୍ଦ ଘୁଣି ପୋକ ଯୋଗୁଁ ହେଉଛି।
କନ୍ଦ ଘୁଣି।
କନ୍ଦ ଘୁଣି ପୋକ ତାର ସେଇ କନ୍ଦ ଘୁଣି ପୋକ ଯୋଗୁଁ ଏଇଟା ହେଉଛି।
ସେ କନ୍ଦାରୁ ରହିଯାଇଛି, ସେ ଭିତରେ ରହିଯାଇଛି।
କନ୍ଦ ଭିତରେ ସିଏ ଅଣ୍ଡା ଦିଏ, ତାର କନ୍ଦ ଫାଙ୍କରେ ଅଣ୍ଡା ଦିଏ ଏବଂ କନ୍ଦ ଉପରେ ମଧ୍ୟ ଅଣ୍ଡା ଦିଏ। ତାର ଗୋଟେ ଲାହୁଡ଼ ଭଳିଆ ଅଛି। ସେ ଲାହୁଡ଼ରେ ସେ କନ୍ଦ ଉପରେ ଚାମଚ ଯେମିତି ଚାମଚଟେ ଗୋଟେ ଯେମିତି ଦହି ଉପରେ ବା ଇଏ ଉପରେ ଚାମଚଟେ ମାରିଲେ ଯେମିତି ଛୋଟିଆ କଣାଟିଏ ହେଇଯାଏ, ସେଇଭଳିଆ କରିକିରି ସେଇ ଜାଗାରେ ସେ ଅଣ୍ଡାଟି ଦେଇଦିଏ। ତେଣୁ ସେଇ ଅଣ୍ଡାରୁ ଯେତେବେଳେ ବାହାରିଲା ଶୁକକୀଟଟି, ସିଏ ତାପରେ ଆକ୍ରାନ୍ତ କରି ଚାଲିଲା। ସିଏ ଆକ୍ରାନ୍ତ କରିବା ଦ୍ୱାରା ପ୍ରାରମ୍ଭିକ ଅବସ୍ଥାରେ କ'ଣ ହୁଏ, ଗଛଟା ଦୁର୍ବଳିଆ ହେଇଯାଏ, ଗଛର ଗ୍ରୋଥ କମିଯାଏ। ପତ୍ର ଉପରେ ଦେଖିଥିବେ ଆପଣ ହଳଦିଆ ଧାର ଧାର ହଳଦିଆ ପଡ଼ିଯାଉଛି। ତେଣୁ ଏଇଟା ହେଉଛି କନ୍ଧଘୁଣି ପୋକ ଯୋଗୁଁ ହେଉଛି। ଆଉ ଯେଉଁ କହିଲେ ରସ ଅଠାଳିଆ କଳା ରସ ବାହାରୁଛି, ସେଇଟା କାଣ୍ଡ ଘୁଣି ପୋକ ଯୋଗୁଁ।
କାଣ୍ଡ ଘୁଣି।
ସେ କାଣ୍ଡ ଘୁଣି ପୋକଟା ସାଧାରଣତଃ 5ରୁ 6 ମାସର ଯେଉଁ ଗଛ ଗୁଡ଼ିକ ତାର ପତ୍ର ତଳେ ସେମାନେ ଅଣ୍ଡା ଦିଅନ୍ତି। ସେଇଠି ଯେଉଁଠି କଟା ଅଂଶଟା ସେଇ ଜାଗାରେ ଅଣ୍ଡା ଦେବେ। ସେ ଅଣ୍ଡାରୁ ସେଗୁଡ଼ାକ ବାହାରିଲା ପରେ ସେ ଯେଉଁ ଶୁକକୀଟଟି କୋଷା ଅବସ୍ଥାକୁ ଯିବା ପୂର୍ବରୁ ସେ ଯେଉଁ ଗଣ୍ଡିର ଉପର ପତ୍ର ଯେଉଁଗୁଡ଼ାକ ସେ ପତ୍ର ଖୋଳପାରେ କଣା କରି ଭିତରକୁ ପଶିବ, ଭିତରେ ଯାଇ କୋଷା ବାନ୍ଧିବ ସେ। ସେଥିପାଇଁ ସେ ପୁରା ଭିତର ଯେଉଁ ଟନେଲ କରିଦିଏ, ସୁଡ଼ଙ୍ଗ ଭଳିଆ କରିଦେବ, ସେଇଥିରୁ ଅଠାଳିଆ ରସ ବାହାରେ। ସେଇଟା ହେଉଛି କାଣ୍ଡ ଘୁଣି ପୋକ।
କଣା କରିଦିଏ ସେଟା ସବୁ।
ତେଣୁ ଆପଣ ସିନା ଲଗେଇଦେଲେ ଗଛଟିକୁ, କିନ୍ତୁ ଲଗେଇବା ପୂର୍ବରୁ କିଛିଟା ପଦକ୍ଷେପ ନେବା ଦରକାର। ଆପଣ ଯେତେବେଳେ ଗାତ ଖୋଲିଲେ, ଗାତ ଖୋଳୁଛନ୍ତି, ପ୍ରତ୍ୟେକ ଗାତ ପିଛା ଆପଣ 40 ଗ୍ରାମ ଲେଖେ ଆପଣ ଦେବେ କାର୍ବୋଫ୍ୟୁରାନ୍ 3G, ସେଟା ହେଉଛି ଦାନାଦାର ଔଷଧ, ନହେଲେ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ 4G, 40 ଗ୍ରାମ ଲେଖେ, ତାକୁ 250 ଗ୍ରାମ ନିମ୍ବ ପିଡ଼ିଆ କିମ୍ବା ଜଡ଼ା ପିଡ଼ିଆ ସହିତ
ଜୈବିକ ସାର ଦିଆଯିବ ତା ସାଥିରେ।
ନିମ୍ବ ପିଡ଼ିଆ ଦେବେ, ହଁ, ସେଥିରେ ଦେବେ, ଗାତ ଖୋଳିଲା ପରେ ଦେଇଦେବେ। ତାପରେ ଯେତେବେଳେ ପୁଆକୁ ଲଗାଉଛନ୍ତି, ସେ କନ୍ଦର ଚେର ଗୁଡ଼ାକ କାଟିକି ସେଥିରେ ଆପଣ କୀଟନାଶକ ଦ୍ରବଣ କ୍ଲୋରୋପାଇରିଫସ୍ 20 EC, 20 ECରେ ଗୋଟେ ମିଳୁଛି, ତା ଦେହରୁ 2.5 ମିଲିଲିଟର 1 ଲିଟର ପାଣିରେ ମିଶେଇକି ତା ଦେହରେ 20 ମିନିଟ୍ ଲେଖେ ବିଶୋଧନ କରିବେ। ହଁ, ନଚେତ୍ କୀଟନାଶକ ନ କଲେ ଆଉ ଗୋଟେ କବକ ଜାତୀୟ କୀଟନାଶକ ଅଛି ବିଉଭେରିଆ ବାସିଆନା ବୋଲି, ସେଥିରୁ 10 ମିଲିଲିଟର 1 ଲିଟର ପାଣିରେ ମିଶେଇକି ତା ଦେହରେ ବି ଉପଚାର କରିକି ଲଗେଇବେ। ତା ଛଡ଼ା ଅମଳ ହେଇଗଲା ପରେ ଯେଉଁ କାଟି ଦେଉଛନ୍ତି ଭୂଇଁ ପାଖରେ ଯେଉଁଠି ଗଣ୍ଡିଟି କଟୁଛି, ସେଇ କଟା ଅଂଶରେ ମଧ୍ୟ ଆପଣ କ୍ଲୋରୋପାଇରିଫସ୍ ଦ୍ରବଣ ଯେମିତି ମୁଁ କହିଲି ଆପଣଙ୍କୁ 2 ପଏଣ୍ଟ ସେଇଠି ବୋଳିଦେବେ, ପକେଇଦେବେ, ଫଳରେ ଆଉ ଯାହା ଥିବ ଭିତରେ ସିଏ ମରିଯିବେ ସେମାନେ, ସେଇ ପୋକ ଗୁଡ଼ିକ।
ମାନେ ଗଣ୍ଡିଟା କାଟି ଦେଇ ସାରିଲା ପରେ?
ହଁ, ଅମଳ କରିସାରିଲା ପରେ। ତା ଛଡ଼ା ସେଇ ଯେଉଁ ଗଣ୍ଡିକୁ ଆମେ ଫୋପାଡ଼ି ଦେଉଛେ, ସେ ଗଣ୍ଡିକୁ ଆମେ ଫୋପାଡ଼ିବାନି, ସେ ଗଣ୍ଡିକୁ ବ୍ୟବହାର କରିପାରିବା। ଆପଣଙ୍କର ସେଟାକୁ ଲମ୍ବାଳିଆ କାଟିବେ, ସେ ଗଣ୍ଡି 1 ଫୁଟର ଗଣ୍ଡି ନେଲେ ତାକୁ ଲମ୍ବାଳିଆ କାଟିଦେବେ, ଦୁଇ ଫାଳ ହେଇଗଲା। ସେଇ ଯେଉଁ ଫାଳ ଅଂଶଟାରେ ଆପଣ କ'ଣ କରିବେ ନା 20 ଗ୍ରାମ ଧାନ ଅଗାଡ଼ି, ଯେଉଁ ଧାନ ଅଗାଡ଼ିରେ ଆପଣ 10 ମିଲିଲିଟର ମୁଁ ଯେଉଁ କହିଲି ବିଉଭେରିଆ ବାସିଆନା 1 ଲିଟର ପାଣିରେ ମିଶେଇକି, ବାସିଆନା ଏଇଟା କବକ ଜାତୀୟ, ଇଏ ପୋକରେ ରୋଗ ସୃଷ୍ଟି କରି ପୋକଟା ମରିଯାଏ। ଏଇ ଯେଉଁ ଜାତୀୟ କୀଟନାଶକ ପୋକରେ ରୋଗ ସୃଷ୍ଟି କରେ। ତେଣୁ ଏଗୁଡ଼ିକ ବୋଳି ଦେଇକି ଆପଣ ବିଭିନ୍ନ ଜାଗାରେ ରଖିଦେବେ। ପ୍ରଥମେ ରଖିବା ପୂର୍ବରୁ ଆପଣ ଏଇଭଳିଆ 10ଟାରୁ 15ଟା ଏକର ପ୍ରତି ବିଭିନ୍ନ ଜାଗାରେ ଥୋଇବେ ପୋକର ଗତିବିଧି ଲକ୍ଷ୍ୟ ପାଇଁ। ଯଦି ଆସିକି ପଡ଼ିଲା ଘୁଣି ପୋକ, ତାପରେ ଆପଣ ବୋଳି ଦେବେ। ଏଇଥିରେ ବୋଳି ଦେଇକି ବିଭିନ୍ନ ଜାଗାରେ ରଖିଦେବେ। ଆପଣଙ୍କ ଅଗାଡ଼ିରେ ସେଇ ଯେଉଁ କବକ ଜାତୀୟ କୀଟନାଶକ ସାଧାରଣତଃ କାଣ୍ଡ ଘୁଣି ପୋକ ପାଇଁ 100ଟା ଦରକାର ହୁଏ ଏଇଭଳିଆ ଯନ୍ତା।
ଅଗାଡ଼ିରେ ବୋଳିକି, ଏକର ପିଛା?
ହେକ୍ଟର ପିଛା କାଣ୍ଡ ଏକର ପିଛା 40ଟି ଦରକାର ହେବ।
ହେକ୍ଟର ପିଛା,
ତେଣୁ ଏଇସବୁ ପଦକ୍ଷେପ ଯଦି ଆପଣ ନେବେ, ଏଇ ଦୁଇଟା ଯାକ ପୋକ ଦାଉରୁ ରକ୍ଷା। ଆଉ ଗୋଟେ କାଣ୍ଡ ଘୁଣି ପୋକ ଯଦି ଥରେ ଲାଗିଗଲା, ମାନେ ଲାଗିବା ପୂର୍ବରୁ ପଦକ୍ଷେପ ନେବେ, ଯାହା ଯାହା କହିଲି। ଗଛ ଲଗେଇବା ପୂର୍ବରୁ, ଗଛ ଲାଗିଗଲା ପରେ 5ରୁ 6 ମାସ ଯେତେବେଳେ ଆପଣଙ୍କର ହେଇଥିବ, ତା କାଣ୍ଡକୁ ଆପଣ ସାଧାରଣତଃ ସେଇ ଯେଉଁ ମୁଁ କହିଲି କ୍ଲୋରୋପାଇରିଫସ୍ ହେଉ, ପ୍ରୋଫେନୋଫସ୍ ହେଉ, 2.5 ମିଲିଲିଟର 1 ଲିଟର ପାଣିରେ ମିଶେଇକି କନାଟାରେ ସେ ଗଣ୍ଡି ଗୁଡ଼ିକ ପୋଛି ନଚେତ ଆପଣ ନିମ୍ବଜାତକ କୀଟନାଶକ 10 ମିଲିଲିଟର 1 ଲିଟର ପାଣିରେ ମିଶେଇକି ମଧ୍ୟ ପୋଛିଦେବେ ଗଣ୍ଡି ଗୁଡ଼ିକ।
ଦିଆଯିବ।
କାରଣ 5ରୁ 6 ମାସ ବେଳକୁ ସେଇ ପୋକଟା ଭିତରକୁ ପଶେ, ସେଇଥିପାଇଁ ସେଟାକୁ ପୋଛିଦେବେ। ଯଦି ଗଛ ବଡ଼ ହେଇଗଲା ଏବଂ ଲାଗି ଆପଣ ପଦକ୍ଷେପ ନେଇନାହାନ୍ତି, ତାହେଲେ ଆଜିକାଲି କାଣ୍ଡ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଉଛି। ସେ କାଣ୍ଡ ଭିତରକୁ ଇଞ୍ଜେକ୍ସନ୍ ସିରିଞ୍ଜରେ ଇଞ୍ଜେକ୍ସନ୍ ଭଳିଆ ଦେବେ। କେମିତି ଦେବେ ନା, ଆପଣ ଭୂଇଁରୁ 2 ଫୁଟ ଉପରେ ଏବଂ 4 ଫୁଟ ମଧ୍ୟରେ ସେଇ ଜାଗାରେ କ'ଣ କରିବେ ନା, ଆପଣ ନେବେ 150 ମିଲିଲିଟର ନେବେ ପ୍ରୋଫେନୋଫସ୍ ଜାତୀୟ କୀଟନାଶକ, ପ୍ରୋଫେନୋଫସ୍ 50 EC 350 millilitre ପାଣିରେ ମିଶାଇବେ। ମିଶାଇକି ଦ୍ରବଣଟେ ପ୍ରସ୍ତୁତ କଲେ ପ୍ରତ୍ୟେକ ଗଛ ପିଛା 2 ମିଲିଲିଟର, 2 ମିଲିଲିଟର ପ୍ରତ୍ୟେକ ଗଛ ପିଛା ଇଞ୍ଜେକ୍ସନ୍ ଗୋଟେ ଦି ପାଖରୁ ଦେବେ, ଏ ପାଖରୁ ଦେବେ, ସେ ପାଖରୁ ଦେବେ। ସେ ଇଞ୍ଜେକ୍ସନ୍ ସିନଟା 2ରୁ 3 ସେଣ୍ଟିମିଟର ଯିବ, ଯେମିତି ମଞ୍ଜକୁ କ୍ଷତି ପହଞ୍ଚେଇବ ନାହିଁ। ଆଉ ଗୋଟିଏ ସତର୍କତା ଅବଲମ୍ବନ କରିବେ, କାନ୍ଧି ପଡ଼ିବା ସମୟରେ ଜମା କାଣ୍ଡ ଇଞ୍ଜେକ୍ସନ୍ ଦେବେ ନାହିଁ,
ନଷ୍ଟ ହେଇଯିବ କାନ୍ଧିଟା।
ତେଣୁ ଏଇସବୁ ପଦକ୍ଷେପ ନେଲେ ଆପଣ ଏଇ ଦୁଇଟା ଯାକ ପୋକ ଦାଉରୁ ରକ୍ଷା ପାଇପାରିବେ।
ଏତିକି ବ୍ୟବସ୍ଥା ବର୍ତ୍ତମାନ କରିବାକୁ ପଡ଼ିବ। ତେଣୁ ଆଜ୍ଞା, ଯେଉଁ ଗଛ ଗୁଡ଼ିକ କାନ୍ଧି ହେଇଯାଇଛି, ସେ କାନ୍ଧି ଗୁଡ଼ିକ ଅମଳ କରିଦେଇ ସେ ଗଛ ଗୁଡ଼ାକ ନଷ୍ଟ କରିଦେବା। ଯେଉଁଗୁଡ଼ାକ ରହିଯାଇଛି, କାନ୍ଧି ପଡ଼ିନି, ଆପଣ ଯାହା ଯାହା ବ୍ୟବସ୍ଥା କହିଲେ ସେ ବ୍ୟବସ୍ଥା ନିହାତି ଭାବରେ ଏବେ କରିବାକୁ ପଡ଼ିବ। ଆଜ୍ଞା, ନମସ୍କାର, ନମସ୍କାର।